ମୁଗ ବିରି ବଣ୍ଟନରେ ଅନିୟମିତତା। ମୁଗ ବିରି ବଣ୍ଟନରେ ଅନିୟମିତତା ଅଭିଯୋଗ, ତଦନ୍ତ ପାଇଁ ପହଞ୍ଚିଲେ ଜିଲ୍ଲା କୃଷି ଅଧିକାରୀ। ତଦନ୍ତକୁ ବାଟବଣା କରିବା ପାଇଁ ମସୁଧା ଚଳାଇଥିଲେ ସମ୍ପୃକ୍ତ ଭିଏଡବ୍ଲ୍ୟୁ। ସରକାର ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ମାତ୍ର କିଛି ଅସାଧୁ କୃଷି ବିଭାଗର କର୍ମଚାରୀ ଏହାର ଫାଇଦା ଉଠାଇବା ପାଇଁ ଚଞ୍ଚକତା କରି, ଜାଲ ଦସ୍ତଖତ କରି ସେହି ସହାୟତାକୁ ଚଳୁ କରୁଥିବା ନଜରକୁ ଆସିଛି। ଭେଲୋରା ପଞ୍ଚାୟତରେ ମୁଗବିରି ବଣ୍ଟନରେ ଚଞ୍ଚକତା କରି, ଜାଲ ଦସ୍ତଖତ କରି 20 କ୍ୱିଣ୍ଟାଲରୁ ଅଧିକ ବିହନ ହଡ଼ପ କରିଥିବା ହୋଇଛି ଅଭିଯୋଗ। ତଦନ୍ତ ପାଇଁ ଆସିଥିବା ଜିଲ୍ଲା କୃଷି ଅଧିକାରୀଙ୍କ ତଦନ୍ତକୁ କିଛି ଅଣଚାଷୀଙ୍କୁ ଆଣି ବାଟବଣା କରିବା ପାଇଁ ମସୁଧା ଚଳାଇଥିଲେ ସମ୍ପୃକ୍ତ ତତ୍କାଳୀନ ଭିଏଡବ୍ଲ୍ୟୁ। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତରେ ମୁଗ ବିରି ବିହନ ବଣ୍ଟନରେ ଅନିୟମିତତା ଅଭିଯୋଗ। ତଦନ୍ତ ପାଇଁ ପଞ୍ଚାୟତରେ ପହଞ୍ଚିଲେ ଜିଲ୍ଲା କୃଷି ଅଧିକାରୀ। ମାତ୍ର ତଦନ୍ତରୁ କିଛି ଅଣଚାଷୀଙ୍କ ଦ୍ୱାରା ବାଟବଣା କରିବା ପାଇଁ ମସୁଧା ଚଳାଇଥିଲେ ସମ୍ପୃକ୍ତ ଡିଭିଏଡବ୍ଲ୍ୟୁ। ସୂଚନା ଅନୁଯାୟୀ, 2021 ମସିହାରେ ଏହି ପଞ୍ଚାୟତର 139 ଜଣ ଚାଷୀଙ୍କୁ 250 ଏକର ଜମି ପାଇଁ 20 କ୍ୱିଣ୍ଟାଲ ମୁଗ ଏବଂ ବିରି ବିହନ ଆସିଥିଲା। ମାତ୍ର ଏହି ବିହନକୁ ହଡ଼ପ କରିବା ପାଇଁ ତତ୍କାଳୀନ ଭିଏଡବ୍ଲ୍ୟୁ ଗଣେଶ ଚନ୍ଦ୍ର ପରିଡ଼ା କିଛି ଅଣଚାଷୀଙ୍କ ସହାୟତାରେ ଜାଲ ଦସ୍ତଖତ କରି ସମସ୍ତ ବିହନକୁ ହଡ଼ପ କରିଥିବା ଅଭିଯୋଗ କରିଥିଲେ ପଞ୍ଚାୟତର କିଛି ଚାଷୀ। ତେବେ ଚାଷୀଙ୍କ ଅଭିଯୋଗକୁ ଆଧାର କରି ଆଜି ଜିଲ୍ଲା କୃଷି ଅଧିକାରୀ ତୁଷାରକାନ୍ତ ଟୁଙ୍ଗ, ବସ୍ତା ବ୍ଲକ କୃଷି ଅଧିକାରିଣୀ ଶ୍ରଦ୍ଧା ହୋତାଙ୍କ ସମେତ କିଛି ଅଧିକାରୀ ପଞ୍ଚାୟତରେ ପହଞ୍ଚି ଚାଷୀଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିଲେ। ମାତ୍ର ଅଧିକାରୀମାନଙ୍କ ତଦନ୍ତକୁ ଭିଏଡବ୍ଲ୍ୟୁ ଶ୍ରୀ ପରିଡ଼ା କିଛି ଅଣଚାଷୀଙ୍କୁ ନେଇ ବାଟବଣା କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ପାଇଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିହନ ବଣ୍ଟନରେ ଅନିୟମିତତା ହେବା ସହିତ ଜାଲ ଦସ୍ତଖତ କରାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତେଣୁ ସମ୍ପୃକ୍ତ ଭିଏଡବ୍ଲ୍ୟୁ ଏବଂ ଏହି ବଣ୍ଟନରେ ସମ୍ପୃକ୍ତ ଥିବା କୃଷି ବିଭାଗର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଚାଷୀ ଏବଂ ଅଭିଯୋଗକାରୀ। ପ୍ରତିବର୍ଷ ମୁଗ, ବିରି ଏବଂ ଅନ୍ୟାନ୍ୟ ବିହନ ଚାଷୀଙ୍କ ପାଇଁ ପଞ୍ଚାୟତ ମାଧ୍ୟମରେ ସରକାର ସହାୟତା ଯୋଗାଉଛନ୍ତି। ମାତ୍ର କିଛି ଅସାଧୁ ଭିଏଡବ୍ଲ୍ୟୁ, କୃଷକ ସାଥୀ ଏବଂ ପଞ୍ଚାୟତର କିଛି ନେତା ଓ ଅଣଚାଷୀଙ୍କ ସହାୟତାରେ ହଡ଼ପ କରୁଛନ୍ତି, ଯାହାଫଳରେ ପ୍ରକୃତ ଚାଷୀ ସରକାରୀ ବିହନ ନ ପାଇ ବାହାରୁ ବିହନ କିଣି ଚାଷ କରୁଥିବା ଦେଖିବାକୁ ମିଳିଛି। ବିହନ ସମ୍ପର୍କରେ ପଚାରିଲେ ସେମାନେ ନାଲି ଆଖି ଦେଖାଉଛନ୍ତି। ତେବେ ଆଜିର ଏହି ତଦନ୍ତରେ ସମ୍ପୂର୍ଣ୍ଣ ଅନିୟମିତତା ହେବା ସହିତ ଜାଲ ଦସ୍ତଖତ କରି ତଥ୍ୟ ପ୍ରଦାନ କରାଯାଇଥିବା କହିଛନ୍ତି ତଦନ୍ତ କରିବାକୁ ଆସିଥିବା ଜିଲ୍ଲା କୃଷି ଅଧିକାରୀ। ମାତ୍ର ଏ ବାବଦରେ କିଛି ନ କହି ବୁମ୍କୁ ଠେଲି ଚାଲିଯାଇଥିଲେ ସମ୍ପୃକ୍ତ ଭିଏଡବ୍ଲ୍ୟୁ ଗଣେଶ ଚନ୍ଦ୍ର ପରିଡ଼ା। ଚାଷୀଙ୍କ ପାଇଁ ସରକାର ଦେଉଥିବା ସମସ୍ତ ପ୍ରକାର ସହାୟତାକୁ ସଠିକ୍ ଭାବେ ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଦାବି କରିଛନ୍ତି ବସ୍ତା ଅଞ୍ଚଳର ଚାଷୀ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ବାଲେଶ୍ୱରରୁ ଆସିଛି। ଆଜି ଆମର ଏ ଯେଉଁ ଭେଲୋରା ଜିପି ଅଫିସରେ ଆମର ଗୋଟେ ଯେଉଁ ଏନକ୍ୱାରି ଥିଲା, କଲେକ୍ଟର ସାର୍ଙ୍କର ଆଦେଶ କ୍ରମେ ଆମର ଯେଉଁ ସିଡିଓ ବାଲେଶ୍ୱର ଭେଲୋରାରେ 21-22 ମସିହା ପାଖରୁ ଆରମ୍ଭ କରିକି 3 ବର୍ଷର ମୁଗ ବିହନ ବଣ୍ଟନରେ ଯେଉଁ ଅନିୟମିତତା ହେଇଛି ବୋଲି ଯେଉଁ କମ୍ପ୍ଲେନ୍ ଜୟନ୍ତ ଭଦ୍ର ଏବଂ ଅନ୍ୟମାନେ କରିଥିଲେ, ତା ଉପରେ ଗୋଟେ ଏନକ୍ୱାରି ହେଇଥିଲା। ଆମେ ଚାଷୀ ଏବଂ ସେ କମ୍ପ୍ଲେନେଣ୍ଟ ଆଉ ଆମର ଯେଉଁ ପୁରୁଣା ଗ୍ରାମ ସେବକ ଯିଏ ଗଣେଶ ଚନ୍ଦ୍ର ପରିଡ଼ା, ଏ ସମସ୍ତେ ଆଉ ଆମର ଲୋକାଲ ବିଏଓ, ବ୍ଲକ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି, ଏଓ, ଏବେକାର କୃଷକ ସାଥୀ ଆଉ ଏବେକାର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ସମସ୍ତଙ୍କ ପ୍ରେଜେନ୍ସରେ, ଚାଷୀମାନଙ୍କର ପ୍ରେଜେନ୍ସରେ, ପ୍ରେଜେଣ୍ଟ ସରପଞ୍ଚ, ପିଏସ୍ ମେମ୍ବର ସମସ୍ତଙ୍କ ପ୍ରେଜେଣ୍ଟରେ ଗୋଟେ ଇନକ୍ୱାରି କଣ୍ଡକ୍ଟ କଲୁ। ଦେଖିଲୁ କେତେ ଗୁଡ଼ାକ ଅନିୟମିତତା ଦେଖାଯାଉଛି ଆଉ କିଛି ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଏସବୁ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ।
ପ୍ରକୃତରେ ଅନିୟମିତତା ହେଇଛି କି ସାର୍?
ଶୁଣନ୍ତୁ, ପୁରା ସବୁ ଜିନିଷ ଛାନଭିନ କଲା ପରେ ଯାଇକି ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରିବୁ। ଏଇନା ସାଙ୍ଗେ ସାଙ୍ଗେ ଏଇଠି ବସିକି ମୁଁ କହିପାରିବିନି ଆପଣଙ୍କୁ ଯେ ଅନିୟମିତତା ହେଇଛି କି ନାହିଁ।
କ'ଣ କରୁଛନ୍ତି?
ଆମେ କେତେ ଗୁଡ଼ାକ ଦେଖିଲୁ, ସିଗ୍ନେଚରରେ କିଛି ଠିକ୍ ସିଗ୍ନେଚର ନାହିଁ, ତ୍ରୁଟିଯୁକ୍ତ ସିଗ୍ନେଚର ଅଛି।
ବ୍ୟତିକ୍ରମ ହେଇଛି।
ହଁ, ସେମିତି କିଛି ଜଣାପଡ଼ୁଛି। ଯେଉଁମାନେ ଚାଷୀ ଆସିଛନ୍ତି, ଦସ୍ତଖତ କଲେ, ସେ ରେକର୍ଡ଼ରେ ସେ ଜିନିଷଟା ମିଳିଲାନି।
ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ସାର୍, ଆପଣଙ୍କର ଯେଉଁ ଚିଠି ହେଇଥିଲା ଆଇକାଡ଼ା କିମ୍ବା ଆପଣଙ୍କର ଯେଉଁ ସରୋଜ ବିଶ୍ୱାଳ, ଅନେକ ଅଧିକାରୀ ମଧ୍ୟ, ସେ ବି ଜଣ ଆପଣଙ୍କର ଥିଲେ, ସେ ଅନୁପସ୍ଥିତ ଅଛନ୍ତି।
ହଁ, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଚିଠି ଦିଆହେଇଥିଲା, ସେମାନେ ଆସିନାହାନ୍ତି। କିନ୍ତୁ ସେଇ ଜିନିଷରେ ତ ଚାଷୀମାନେ ଯାହା କହୁଛନ୍ତି, 2023-24ରେ ଯେଉଁଟା ହେଇଛି ସେଥିରେ ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର।
ନାଇଁ, ସେ ନ ଆସିବାଟା କ'ଣ?
ବେଶୀ ନାଇଁ, ନ ଆସି ତାଙ୍କୁ ଦିଆହେଇଥିଲା, କିନ୍ତୁ ଆସିନାହାନ୍ତି। ସେ କୌଣସି କାରଣବଶତଃ ଆସିନାହାନ୍ତି, କିଛି ତା ପାଇଁ ବି ଜଣେଇ ନାହାନ୍ତି ଯେ ମୁଁ ଯାଇପାରୁନି କ'ଣ ପାଇଁ ବୋଲି।
ଆସିନାହାନ୍ତି। ଆଜ୍ଞା?
କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
କାର୍ଯ୍ୟାନୁଷ୍ଠାନ ତାଙ୍କୁ ପୁଣି ଆଉଥରେ ଡକା ହେବ, ତା ଉପରେ ପଚରାଯିବ କ'ଣ ପାଇଁ ସେମାନେ ଆସିଲେନି, କ'ଣ କରା।
ସାର୍, ଅନେକ ସମୟରେ ଆଉ ଗୋଟେ ପ୍ରଶ୍ନ ସାର୍, ଅନେକ ସମୟରେ ମୁଗ ଆସୁଛି ଚାଷୀ ଚାଷ କରିସାରିବା ପରେ, ଏହାର କ'ଣ ଆପଣ ସଲ୍ୟୁସନ୍ ବାହାର କରିବେ ଯେମିତି ସେଇ ମୁଗରେ ଚାଷ ହେବ?
ନାଇଁ, ଏଇଟା ତ ଗୋଟେ ଜେନେରାଲ କମ୍ପ୍ଲେନ୍ ରହେ, କିନ୍ତୁ ପ୍ରାୟ ଗଲା ବର୍ଷ ସେମିତି ହେଇନାହିଁ। ବେଳେବେଳେ ଆପଣଙ୍କର ବିହନ ଆସିବାରେ ଯଦି ଟିକେ ସାମାନ୍ୟ ଡେରି ହେଲା, ତାହେଲେ ହୁଏତ ପୁରୁଣା ବର୍ଷମାନଙ୍କରେ ହେଉଥିବ। କିନ୍ତୁ ଏବେ ସରକାର ବହୁତ ସତର୍କ ଏବଂ ଆଗ ବିହନ ପହଞ୍ଚିବା ପାଇଁ ଅଛନ୍ତି। ଏ ବର୍ଷ ମଧ୍ୟ ଠିକ୍ ସମୟରେ ପହଞ୍ଚିବ।
ମୋ ନାଁ ଦେବେନ୍ଦ୍ର କର।
ଯେଉଁ ମୁଗ ବିହନ ନେଇକି ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ହେଉଛି ଆମେ ମୁଗ ବିହନ ପାଇନାହୁଁ। ଆମର ଜାଲି ଦସ୍ତଖତରେ ସବୁ ହେଉଛି ଏଗ୍ରିମେଣ୍ଟ କରିକି ସେଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ତେଣୁ ଆମେ ଟୋଟାଲ ମୁଗ ବିହନ ମଧ୍ୟ ପାଇନାହୁଁ, କିନ୍ତୁ ସେ ଦସ୍ତଖତ ମଧ୍ୟ ମୋର ନୁହେଁ। ମୁଁ ଇଂଲିଶରେ ଦସ୍ତଖତ, ଇଂଲିଶ ହିଁ ଜାଣିନି, କିନ୍ତୁ ମୋର ସେଥିରେ ଇଂଲିଶରେ ଦସ୍ତଖତ ଅଛି। ତ ସେଇଟା ହେଉଛି ଅଭିଯୋଗ। ଆମର ଜାଲି ଦସ୍ତଖତ କରିବା ଲୋକ ଟିକିଏ, ମୁଁ ସାର୍ଙ୍କ ଆଗରେ ଏଇଟା ଅଭିଯୋଗ କରିଛି ଯେ ସେ ମୋ ନାଁରେ ଦସ୍ତଖତ କରିକି ଆଜି ମୁଗ ବିହନ 2 କିଲୋ ନେଇଗଲା, କାଲି ହେଉଛି ମୋ ନାଁରେ ହେଉଛି ଗୋଟେ ଲୋନ୍ଟେ କରିବ, ସେସବୁ ଲୋନ୍ ଆମେ ଦାୟୀଦାର ହେବୁ। ସେସବୁ ଜିନିଷ ସେ ଜାଲିଆତି ଲୋକ ମୋତେ ସାର୍ ଖୋଜିକି ବାହାର କରିକି ଦେବା ଦରକାର। ଆମର ଏଇ ଦାବି।
ଆପଣ ମୁଗ ଚାଷ କରିଛନ୍ତି?
ଆଜ୍ଞା ସାର୍।
କେତେ ଜମି କରିଛନ୍ତି?
କରିଛି, ମୁଁ 30 ଡିସିମିଲ କରିଥିଲି।
ମୁଗ କୋଉଠୁ ଆଣିଥିଲେ?
ମୁଗ ଆମେ କିଣିକି ନେଇଛୁ।
ଏଠି
ଏଠି ଆମ ଗାଁରେ ଯେଉଁ ବିକ୍ରି ହେଉଛି ହେଲା, ତା ପାଖରେ କିଣିକି ନେଇଛୁ ମୁଗ ବିହନ।
ସରକାର ସ୍ତରରେ ମୁଗ ବିହନ ଯୋଗାଇ ଦିଆଯାଉଥିଲା?
ନା, ଯୋଗେଇ ଦିଆଯାଉଥିଲା, ଆମେ ଜାଣିପାରିନୁ। କିନ୍ତୁ ମୋ ସେଥିରେ ତ ଆମେ ଜାଣିପାରିନୁ, ଆମ ଜାଲି ଦସ୍ତଖତରେ ଆମ ନାଁରେ ମୁଗ ଉଠାଇଛି।
ଏମିତି କେତେ ଲୋକ ନାଁରେ ଉଠାଣି?
ଏମିତି ତ ପ୍ରାୟ ଜଣାପଡ଼େ 70-80 ଜଣଙ୍କ ନାଁରେ ଉଠାଇଛି, ଆଉ ସେ ସବୁ ଜାଲି, ଦସ୍ତଖତ ବି ଜାଲି।
ଜୟନ୍ତ ଭଦ୍ର, ଭାରତୀୟ କିଷାନ ସଂଗଠନର ବ୍ଲକ ସଭାପତି, ବସ୍ତା ବ୍ଲକ ସଭାପତି। ଆଜିର ଯେଉଁ ଘଟଣା, ମୁଗ ବିରି ବିହନର ଯେଉଁ ଇନକ୍ୱାରି ଆସିଥିଲେ ସାର୍, ସେ ଇନକ୍ୱାରିରେ ଆମେ ଦେଖିଲେ ଗୋଟେ ବି କାହାରି ଦସ୍ତଖତ ନାହିଁ। ସବୁ ଜାଲ ଦସ୍ତଖତ କରିକି 20 କିଲୋ, 25 କିଲୋ, 30 କିଲୋ ମୁଗ ନିଆଯାଇଛି। 2.5 ଏକର, 3 ଏକର ଲେଖା ଜମି ସବୁ ଲୋକଙ୍କ ନାଁରେ ପକା ନିଆଯାଇଛି। ଆଉ ଏଇ ଅଭିଯୋଗ କରିଥିଲୁ, ଆଜି ସାର୍ ଆସିଥିଲେ, ତା ରିପୋର୍ଟ ଦେବେ। ଆଉ
କ'ଣ ଅଭିଯୋଗଟା କ'ଣ ଥିଲା ଆପଣଙ୍କର?
ଅଭିଯୋଗ ପରା ଅଣଚାଷୀକୁ ମୁଗ ଦିଆଯାଇଛି, ଯେଉଁମାନେ ଚାଷୀ ତାଙ୍କର ଜାଲ ଦସ୍ତଖତ କରି ମୁଗ ଉଠାଣି ଯାଇଛି। ଏଥିରେ ଅଛନ୍ତି ସରପଞ୍ଚ ଆଉ ଆପଣଙ୍କର କୃଷକ ସାଥୀ ଆଉ ଭିଏଡବ୍ଲ୍ୟୁ ଗଣେଶ ପରିଡ଼ା।
ତଦନ୍ତ ନିଷ୍କର୍ଷ କ'ଣ ବାହାରିଲା?
ସାର୍ ଅଛନ୍ତି ଏଇଠି ଏବେ।
ତଦନ୍ତ ଚାଲିଛି?
ତଦନ୍ତ ଚାଲିଛି।
ତଦନ୍ତ ନେଇକି ଆପଣ
କେତେ ଜଣ ଚାଷୀ ନେଇଛି, କେତେ ଏକର ଜମିରେ ନେଇଯାଇଛି?
ହଁ, ଦେଇଛନ୍ତି ସିଏ 250 ଏକର ଜମି, 20 କୁଇଣ୍ଟାଲ ମୁଗ। କିନ୍ତୁ ଚାଷୀ ସଂଖ୍ୟାଟା ହେଉଛି 139 ଜଣ, 139 ଜଣ ଚାଷୀଙ୍କର।
ଚାହୁଁଛନ୍ତି କ'ଣ ଆପଣମାନେ? କ'ଣ ନିଷ୍ପତ୍ତି ଚାହୁଁଛନ୍ତି?
ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଚାଷୀମାନଙ୍କର ମୁଗ ବିହନ ତାଙ୍କୁ ଦିଆଯାଉ।
ତଦନ୍ତକୁ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି?
ତଦନ୍ତ ତ ଆଜି ରିପୋର୍ଟ ଦେବେ ନାହିଁ, ସାର୍ କହିଲେ ମୁଁ ଏଟାକୁ ଜଣେଇବି।
ଅଛନ୍ତି କି ଯେଉଁ ହିସାବରେ ହେଲା?
ହଁ, ସନ୍ତୁଷ୍ଟ।
କିଛି ସମୟ ପାଟିତୁଣ୍ଡ ମଧ୍ୟ ଲାଗିଥିଲା ଯାହା ଦେଖୁଥିଲେ ଆମେ।
ହଁ, କିଛି ଲୋକ ସେଟାକୁ ରାଜନୈତିକ ଦଳୀୟ ହିସାବରେ କରିଥିଲେ ଯେ ତଦନ୍ତଟା କରିବା ପାଇଁ ଦେବେ ନାହିଁ। ଏ ଦୃଷ୍ଟିରେ ଯେଉଁମାନଙ୍କ ନାଁ ନାହିଁ ସେଇମାନେ ଆସିକି ଝଗଡ଼ା କଲେ, ସେଇମାନେ ଝମେଲା କଲେ। ସେମାନେ ବି ନୁହନ୍ତି ଅଭିଯୋଗକାରୀ କି ତାଙ୍କର କିଛି ନାହିଁ ଏଥିରେ, ସେଇମାନେ କଲେ।
ଭାଇ, ଆପଣ
ଆମକୁ ଦେଖିଲା ପରେ ହେଲା କି? ହଁ, କଣ ପାଇଁ?